ଏମିତି ଏକ ସ୍ଥାନ ଯେଉଁଠି ରହୁଛନ୍ତି ମାତ୍ର ଜଣେ ମଣିଷ। ସେ ନିଜେ ହିଁ ସାଜିଛନ୍ତି ସେହି ନିର୍ଜନ ସ୍ଥାନର ସମ୍ରାଟ। କାହିଁକି ଏମିତି ଏକ ଭୟାନକ ସ୍ଥାନରେ ରହୁଛନ୍ତି ସେ? ଜାଣନ୍ତୁ ସେଠାକୁ ସେ କେମିତି ଗଲେ ଆଉ କେମିତି ରହିଲେ ସେଠାରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ନା କିଛି ଅଜବ ଘଟଣା ସାମ୍ନାକୁ ଆସୁଛି। ଏମିତି ସବୁ ଖବର ଆସୁଛି ଯାହାକୁ ବିଶ୍ୱାସ କରିବା ସମ୍ଭବ ନୁହେଁ। ସୋସିଆଲ ମିଡିଆ ପାଇଁ ଖାଲି ଆମ ଦେଶ ନୁହେଁ, ବରଂ ଆମ ଦେଶ ବାହାରର ବିଭିନ୍ନ ଅଜବ ଅଜବ ଘଟଣାମାନ ଆମେ ଜାଣିପାରୁଛେ। ତେବେ ସେହିଭଳି ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ବିଶ୍ୱାସ ହେବନି ସତ, ହେଲେ ଘଟଣାଟି ବିଲକୁଲ ସତ। ତେବେ ଘଟଣାଟି ହେଉଛି ଜଣେ ଯୁବକଙ୍କର। ସେ ଏକ ନିର୍ଜନ ସ୍ଥାନରେ ଏକା ଏକା ଜୀବନ କାଟୁଛନ୍ତି। ଆଉ ସେହି ସ୍ଥାନରେ ସେ ଏମିତି ଏକା ରହିବାର କାରଣ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଗ୍ରେଟ୍ ବ୍ରିଟେନ୍ ଅନ୍ତର୍ଗତ ବ୍ରିଷ୍ଟଲ ଚ୍ୟାନେଲର କାର୍ଡିଫ୍ ଉପକୂଳରୁ 4 ମାଇଲ ଦୂରରେ ରହିଛି ଏକ ଭିନ୍ନ ପୃଥିବୀ। ଫ୍ଲାଟହୋମ୍ ନାମକ ଏହି ନିର୍ଜନ ଦ୍ୱୀପର ଏକମାତ୍ର ବାସିନ୍ଦା ହେଉଛନ୍ତି ସାଇମନ୍ ପାର୍କର। ସାଇମନ୍ ପାର୍କର ଜଣେ 38 ବର୍ଷୀୟ ଇଞ୍ଜିନିୟର। ସେ ବ୍ରିଟିଶ ବାୟୁସେନାରେ ଜଣେ ଏୟାରକ୍ରାଫ୍ଟ ଇଞ୍ଜିନିୟର ଭାବେ କାମ କରୁଥିଲେ। ପରିସ୍ଥିତି ଚକ୍ରରେ ପଡ଼ି ଏହି ଦ୍ୱୀପର ଅଘୋଷିତ ସମ୍ରାଟ ହୋଇଯାଇଛନ୍ତି ସାଇମନ୍ ପାର୍କର। ପରିତ୍ୟକ୍ତ ହୋଇପଡ଼ିଥିବା ଏହି ଦ୍ୱୀପଟି ଏକଦା ଇତିହାସ ଓ ବନ୍ୟ ସମ୍ପଦର ଗନ୍ତାଘର ଥିଲା। 500ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହା ସନ୍ନ୍ୟାସୀମାନଙ୍କର ଅବସର ବିନୋଦନର କେନ୍ଦ୍ର ମଧ୍ୟ ଥିଲା। ଏହାପରେ ଦ୍ୱୀପଟି ବିଭିନ୍ନ ଦେଶର ଶରଣାର୍ଥୀ, ଖଣି ଶ୍ରମିକ, ଚୋରା ବେପାରୀ ଓ ହଇଜା ପୀଡ଼ିତଙ୍କ ବାସସ୍ଥଳୀ ପାଲଟିଥିଲା। ରାଣୀ ଭିକ୍ଟୋରିଆଙ୍କ ଶାସନ କାଳ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଏହି ଦ୍ୱୀପଟି ପ୍ରଖ୍ୟାତ ହୋଇଥିଲା ଏବଂ ପରେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ହୋଇପଡ଼ିଥିଲା। ତେବେ ସାଇମନ୍ ପାର୍କରଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁଙ୍କର ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଥିଲେ ସାଇମନ୍। ସାଇମନ୍ ତାଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ପାଇଁ ସେଇ ଦ୍ୱୀପରେ ଯାଇ ପହଞ୍ଚିଥିଲେ ଏବଂ ସେ ସ୍ଥାନ ନିଜ ମନ ପସନ୍ଦର ବାସସ୍ଥଳୀ ନୁହେଁ ବୋଲି ତାଙ୍କୁ ପ୍ରଥମେ ପ୍ରଥମେ ଅନୁଭବ ହୋଇଥିଲା। କିନ୍ତୁ 6 ମାସର ରହଣି ଭିତରେ ସେ ଦ୍ୱୀପ ତାର ବନ୍ୟଜନ୍ତୁ ଏବଂ ଅଜଣା ପକ୍ଷୀମାନଙ୍କର କାକଳି ତାଙ୍କୁ ଶିହରିତ କରିଥିଲା। ସେ ଉକ୍ତ ଦ୍ୱୀପ ପ୍ରତି ଆକର୍ଷିତ ହୋଇ ନିଜ ହାତରେ ତାହାର ପୁନର୍ନିର୍ମାଣ କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ କାମ ଥିଲା ବର୍ଷା ଜଳ ସଂରକ୍ଷଣ କରି ପାନୀୟ ରୂପରେ ବ୍ୟବହାର କରିବା। ଏବେ ସେଠାରେ ସେ ନିଜର କୃଷିକ୍ଷେତ୍ର ସାଙ୍ଗକୁ ପର୍ଯ୍ୟଟନମାନଙ୍କ ପାଇଁ ଗଲାଣ୍ଟ ଲିକ୍ ନାମକ ଏକ ପାନ୍ଥଶାଳା ମଧ୍ୟ ଗଢ଼ିଛନ୍ତି। ସେ ଏକା ଏକା ତାହାର ପରିଚାଳନା କରିବା ସହ ପର୍ଯ୍ୟଟକମାନଙ୍କୁ ଉକ୍ତ ଦ୍ୱୀପ ବୁଲାଇବାର କାମ ମଧ୍ୟ କରୁଛନ୍ତି। ତେବେ ଏ ଘଟଣାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।